ବର୍ଷା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ୁଛି, ଦିବ୍ୟାଙ୍ଗ ବୃଦ୍ଧଙ୍କ ଅଭିଯୋଗ ଶୁଣ ସରକାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ମାଳଦା ଗ୍ରାମର ଦିବ୍ୟାଙ୍ଗ ବୃଦ୍ଧ ବାଳକୃଷ୍ଣ ବେହେରା ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ଭୋକ ଉପାସରେ ଦିବ୍ୟାଙ୍ଗ ବୃଦ୍ଧ ବାଳକୃଷ୍ଣଙ୍କ ପରିବାର। ଅସ୍ତରଙ୍ଗ ବ୍ଲକଠାରୁ 1 କିଲୋମିଟର ମାଳଦା ଗାଁ ହେଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ସ୍ଥାନୀୟ ପ୍ରଶାସନର ନଜର ପଡୁନାହିଁ ଦିବ୍ୟାଙ୍ଗ ବାଳକୃଷ୍ଣଙ୍କ ପରିବାର ଉପରେ। ଦିବ୍ୟାଙ୍ଗ ବାଳକୃଷ୍ଣଙ୍କୁ ତୁରନ୍ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆର୍ଥିକ ସହାୟତା ସହ ପକ୍କା ଘରଟିଏ ଯୋଗାଇ ଦେବାକୁ ବାଳକୃଷ୍ଣ ଗଣମାଧ୍ୟମ ସାମ୍ନାରେ କୋହଭରା କଣ୍ଠରେ କହିଛନ୍ତି।
ସେବଲତା ବେହେରା।
ଗାଁ?
ଗାଁ ମାଳଦା।
ବ୍ଲକ?
ବ୍ଲକ ଅସ୍ତରଙ୍ଗ।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ କ'ଣ, ଆପଣ ଆମେ ତ ଏମିତି ପାଣିରେ ବସିଛୁ ଆଉ ଆମ ପାଖକୁ ଅଭିଯୋଗ କେହି ପହଞ୍ଚି ନାହାନ୍ତି ଆଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ଆମ ପାଇଁ କ'ଣ ଉପାୟ ନାହିଁ? ଘର ଫର ଖଣ୍ଡେ ଦେବେ କି କ'ଣ କରିବେ? ଆମେ ଏମିତି ଭୋକ ଉପାସରେ ପଡ଼ିଛୁ, ପାଣି ଦେହରେ ରହିଛୁ, ଆମ ପାଖକୁ ଆପଣ କେହି ପହଞ୍ଚି ନାହାନ୍ତି।
ଆପଣଙ୍କ ପରିଚୟ?
ପରିଚୟ ବାଳକୃଷ୍ଣ ବେହେରା।
ଗାଁ?
ଗ୍ରାମ ମାଳଦା।
ବ୍ଲକ?
ବ୍ଲକ ଅସ୍ତରଙ୍ଗ।
କ'ଣ ଏ ଯେଉଁ ଆପଣଙ୍କ ଅସୁବିଧା କ'ଣ?
ଅସୁବିଧା କ'ଣ, ପାଣି ଘରେ ରାତି ରବିବାର ରାତି 1ଟା ଘରେ ବର୍ତ୍ତମାନ ଘରେ ପଶିଗଲା ପାଣି। ପିଲା ଛୁଆକୁ ଗୋରୁ ଗାଈ ଧରି ପରତର ଅଛି, 4 ଦିନ କେହି ଦେଖା ନାହାନ୍ତି।
ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିନି?
କେହି ପହଞ୍ଚି ନାହାନ୍ତି।
ଏ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର କ'ଣ ବାସ କରିବା ପାଇଁ କି ରହିବା ପାଇଁ।
ଅସ୍ତରଙ୍ଗରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।